ରାମଲୀଳା। ଅତ୍ୟାଧୁନିକ ଯୁବପିଢ଼ିଙ୍କର ଭିତରେ ମହାନ ପୌରାଣିକ କଥାବସ୍ତୁର ଆଦର୍ଶକେ ଭରି ଦେବାର ଗୋଟେ ଅନନ୍ୟ ପ୍ରୟାସ ରାମଲୀଳା। ପ୍ରତିପଦା ଦିନ ରାମଜନ୍ମରୁ ଆରମ୍ଭ ହେସି ଆଉ ଦଶମୀ ଦିନ ରାବଣ ବଧରେ ଶେଷ ହେସି।
ଅଧର୍ମ ଉପରେ ଧର୍ମର ଜୟ, ମନୁଷ୍ୟ ଭିତରେ ଗର୍ବ ଅହଙ୍କାରର ବୈରୀକେ ବିନାଶ କରବାର ଗୋଟେ ବାର୍ତ୍ତା ଦେସି ସହେଲା ରାମଲୀଳା। ସହେଲାରେ ହେଉଥିବା ରାମଲୀଳାର ଛଅଟା ମୁଖ୍ୟ ଦୃଶ୍ୟ ମୁକ୍ତ ଆକାଶରେ ଅଭିନୀତ ହେସି, ଯେନ୍ଟାକି ଦେଖନହାରୀମାନଙ୍କର ମନରେ ଗୋଟେ ଅଲଗା ଛାପ ଛାଡ଼ିଛେ।
3 ମାସ ଧରିକରି ଉଯୋଗ ହେସି ରାମଲୀଳାର ଆଖଡ଼ା। 300 କଳାକାରର ଅକ୍ଳାନ୍ତ ପରିଶ୍ରମର ଫଳ ଆଏ ରାମଲୀଳା। ଇ ମଞ୍ଚ ତିଆରି କରିଛେ ଅନେକ କଳାକାର, ଆବିଷ୍କାର କରିଛେ ଅନେକ ପଙ୍କରୁ ପଦ୍ମ।
ସେହି 10 ଦିନ ସହେଲା ପାଲଟି ଯାଏସି ସୁନ୍ଦର ସୁବର୍ଣ୍ଣ ଲଙ୍କା ନଗରୀ। ମହାରାଜ ଦଶାନନ ରାବଣ ହାତୀର ପିଠି ବସିକିରି ନଗର ପରିକ୍ରମା କରିକିରି ରାଜଦରବାରକେ ଚଲାସନ୍।
ଭକ୍ତି ଭାବତି ଲୀନ ହେଇଯିବାର ଗୋଟେ ଅଥକ ପ୍ରୟାସ, ସଂସ୍କୃତିକେ ବଞ୍ଚେଇ ରଖବାର ଗୋଟେ ସୁନ୍ଦର ସୁଯୋଗ, ଭାରତବର୍ଷର ବିଭିନ୍ନ ଲୋକ ସଂସ୍କୃତିର ଗୋଟେ ମହାକୁମ୍ଭ।
ଜାତି ଭିନ୍ନ ଭିନ୍ନ ହେଇପାରେ, ଧରମ ଭିନ୍ନ ଭିନ୍ନ ହେଇପାରେ, ଭାଷା ଭିନ୍ନ ଭିନ୍ନ ହେଇପାରେ, ଭୌଗୋଳିକ ସୀମା ବି ଭିନ୍ନ ଭିନ୍ନ ହେଇପାରେ, ହେଲେ ସଂସ୍କୃତି ତ ଗୋଟିଏ। ସେ ସଂସ୍କୃତି ଆମର ସମାଜର ଦିଗ୍ଦର୍ଶନ ଏ। ଏନ୍ତା ଗୋଟେ ସୁନ୍ଦର ସଂସ୍କୃତିର ପ୍ରମାଣ ଦେସି ପାର୍ବଣ ଲୋକ ମହୋତ୍ସବ ସହେଲା।
ସବୁ ବଛର ବାଗି ଇ ବଛର ଘଲା ଲୋକଙ୍କର ମନୋରଞ୍ଜନ ଲାଗି ରାଇଜ ତଥା ରାଇଜ ବାହାରୁ ଅନେକ ସାଂସ୍କୃତିକ ଦଳ ସାମିଲ ହେଇଛନ୍। ପଶ୍ଚିମବଙ୍ଗର ପୁରଲିଆ ଛାଉ, ଆସାମର ବିହୁ, ଛତିଶଗଡ଼ର ଲୋକନାଚ, ମୟୂର ଲୋକନାଚ, ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରୁ ଲୋକନାଚ ଦଳ ସାଙ୍ଗେ ଆମର ବାହିର ବଛା ନିଛା ଦଳ।
ଲୁକି ଲୁକି ଯାଉଥିବାର ଲୋକ ସଂସ୍କୃତି ଆଉ ଲୋକ ପରମ୍ପରାକେ ଠୁଲେଇକିରି ଗୁଟେ ମଞ୍ଚରେ ପରସି ଦେବାର ଗୋଟେ ସୁନ୍ଦର ଉଯୋଗ ସାର୍ବଜନୀନ ଦୁର୍ଗା ପୂଜା କମିଟି ସହେଲା ଦ୍ୱାରା ଆୟୋଜିତ ପାର୍ବଣ ଲୋକ ମହୋତ୍ସବ।
ପୁରାତନ ସଂସ୍କୃତି ଆର୍ ପାଶ୍ଚାତ୍ୟ ସଂସ୍କୃତିର ଗୋଟେ ସେତୁବନ୍ଧ ଆଏ ସାର୍ବଜନୀନ ଦୁର୍ଗାପୂଜା ସୋହେଲା।
ଯେନ ଦେଖବାର୍କେ ମିଲସି ଆମର ଆଦିକଲା ଲୋକ ସଂସ୍କୃତିର ଚିହ୍ନା କୀର୍ତ୍ତନ, ଡଣ, ନାଟ ଆଉ ତାର ସାଙ୍ଗେ ଆଧୁନିକ ମେଲୋଡି ନାଇଟ୍ସ। ଇ ବଛର ଆପଣମାନେ ଦେଖବାର୍କେ ପାଇବେ ତିନିଟା ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଫି ଦିନ ନାଟ, ଅର୍କେଷ୍ଟ୍ରା, କୀର୍ତ୍ତନ, ଡଣ, ତାର ସାଙ୍ଗେ ଅପେରା ରାଜନନ୍ଦିନୀ।
ବିଭିନ୍ନ ବୟସର ଦର୍ଶକମାନଙ୍କର ରୁଚି ଅନୁସାରେ ମୀନା ବଜାରରେ ଉପଭୋଗ କରିପାରିବେ ଭିନ୍ନ ଭିନ୍ନ କିସମର ଦୁଲି, ବ୍ରେକ୍ ଡ୍ୟାନ୍ସ।
କିସମ କିସମର ମନହରି ହାଟ ସାଙ୍ଗେ ଓର୍ମାସ ଦ୍ୱାରା ଆୟୋଜିତ ପଲ୍ଲୀଶ୍ରୀ ମେଲା, ହସ୍ତତନ୍ତ ମେଲା ଦର୍ଶକମାନଙ୍କର ଅପେକ୍ଷାରେ।
ସାଂସ୍କୃତିକ କାର୍ଯ୍ୟକ୍ରମ ବାହାରେ ଗଲା ଆମର ପାରମ୍ପରିକ ଖେଲକୁଦକେ ପ୍ରାଧାନ୍ୟ ଦେସି ସାର୍ବଜନୀନ ଦୁର୍ଗାପୂଜା ସୋହେଲା। ଭିନ୍ନ ଭିନ୍ନ କିସମର ଖେଲକୁଦ ଯେନ୍ତାକି ଫୁଟବଲ ଟୁର୍ଣ୍ଣାମେଣ୍ଟ, ରସିଟନା, ହୁଲହୁଲି, କସାଡ଼ି, ପୁଚି, ସାଇକେଲ ରେସ୍ ଭଳିଆ ପାରମ୍ପରିକ ଖେଲକୁଦ ବାନ୍ଧି ରଖ୍ସି ଦର୍ଶକମାନଙ୍କୁ।
ସହେଲା ଦୁର୍ଗା ପୂଜାର ବିଶେଷ ଆକର୍ଷଣ ପ୍ରସିଦ୍ଧ ରାବଣ ପୋଡ଼ି। ରାମ ରାବଣର ଯୁଦ୍ଧ, ଅଧର୍ମ ଉପରେ ଧର୍ମର ବିଜୟ ଆଉ ଗର୍ବ ହିଂସାକେ ପୁଡ଼େଇ ଦେବାର ଗୋଟେ ବାର୍ତ୍ତା ରାବଣ ପୋଡ଼ି। ଚମତ୍କାର ଆତସବାଜି ଦେଖବାର୍କେ ଲକ୍ଷ ଲକ୍ଷ ଦର୍ଶକମାନଙ୍କର ଭିଡ଼ ସତେ ସହେଲାକେ ଗୋଟେ ଜନସମୁଦ୍ରରେ ପରିଣତ କରିଦେସି। ଇ ବର୍ଷ ଆପଣମାନେ ଦେଖବାର୍କେ ପାଇବେ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଆତସବାଜି ପ୍ରତିଯୋଗିତା।
ଏତେ ସବୁ ଉତାରୁ ବଛରଟାକର ଗହ ଗହନୁ ବିଦାୟ ନେବାର ବେଲ ମାର ବିଦାକି ଭସାଣି ଶୋଭାଯାତ୍ରା। ଏଥର ଭସାଣି ଶୋଭାଯାତ୍ରାରେ ବିଶେଷ ଆକର୍ଷଣ କଲାବନ ଢୋଲ, ନାଗପୁର, ବୌଦ୍ଧ ଆର୍ ଢେଙ୍କାନାଳର ନୃତ୍ୟ ଦଳ, ଘଟବଜା, ଦୁଲଦୁଲି, ଆଦିବାସୀ ନାଚ, କଲଗି ନାଚ, ବ୍ୟାଣ୍ଡ ବାଜା, ଡିଜେ ଆଉ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ।
ସହେଲା ଛୋଟ ଜାଗାଟେ ହେଲେ ବି ତାର ସଂସ୍କୃତିକେ ବଞ୍ଚେଇ ରଖବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରସି ବିଶ୍ୱ ଦରବାରରେ। ଗୋଟେ ଗଛକେ ବରକସ କରବାର୍କେ ଯେନ୍ତା ତାର ଚେର୍ ବଜର ହେବାର କଥା, ହେନ୍ତା ସାର୍ବଜନୀନ ଦୁର୍ଗା ପୂଜାକେ ଉଚ୍ଚା ଦର୍ଜାରେ ପହଞ୍ଚାବାର ଭିତରେ ଜଣେ ମୁଖିଆ ଲୋକର ହାତ ରହିଛି, ଆମର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦେବତା। ତାଙ୍କର ପ୍ରେରଣାରେ ସାର୍ବଜନୀନ ଦୁର୍ଗାପୂଜା କମିଟି ସହେଲାର ସବୁ କର୍ମକର୍ତ୍ତା ପ୍ରାଣପଣେ ଖଟିକରି ଏତେ।